ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ବସ୍ତା ଡାକ ବଙ୍ଗଳାଠାରେ ବସ୍ତା ପ୍ରେସ କ୍ଲବ ପକ୍ଷରୁ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଭାପତି ବାଞ୍ଛାନିଧି ଦେଙ୍କ ଅଧ୍ୟକ୍ଷତାରେ ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ନିରୀହ ଜନସାଧାରଣଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ହିଁ ଜଣେ ପ୍ରକୃତ ସାମ୍ବାଦିକତାର ପରିଚୟ ବୋଲି କହିଥିଲେ। ଆଜିର ସମାଜରେ ସାମ୍ବାଦିକକୁ ନେଇ ଉଠୁଥିବା ସମସ୍ୟାକୁ ନେଇ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ତେବେ ସମ୍ବିଧାନର ଚତୁର୍ଥ ସ୍ତମ୍ଭରେ ମାନ୍ୟତା ଦିଆଯାଇଥିଲା ବେଳେ କରୋନା କଟକଣା ମଧ୍ୟରେ ମଧ୍ୟ ଉଭୟ ସରକାର ସେମାନଙ୍କର ଦୁଃଖକୁ ହୃଦୟଙ୍ଗମ କରିନପାରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଅଟେ। ଏହି ଅବସରରେ ସାମ୍ବାଦିକମାନଙ୍କ ଦ୍ୱାରା ବସ୍ତା ଡାକ୍ତରଖାନାରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକା ଟିଭି।